ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଭବାନୀ।
ଶରଣାଗତ ଦୀନାର୍ଥಂ ପରିତ୍ରାୟଣୀ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଙ୍କର ପଦାରବିନ୍ଦରେ ପ୍ରଣାମଟିଏ କରିବା, ଧନ୍ୟବାଦ ଦେବା ରାଜେଶ ମହାପାତ୍ର, ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ। ନାଗା ନୃତ୍ୟ, ଆମେ ନାଗାକୁ ଦେଖୁଛେ, ନାଗା ନୃତ୍ୟ କ'ଣ କରିବେ? ଏଠି ସମସ୍ତେ ଶଙ୍କର ନୃତ୍ୟ କରୁଛନ୍ତି। କାରଣ ଶଙ୍କରଙ୍କର ତତ୍ତ୍ୱ, ଈଶ୍ୱରଙ୍କର ତତ୍ତ୍ୱ, ଈଶ୍ୱରୀଙ୍କର ତତ୍ତ୍ୱ, ଶଙ୍କରୀଙ୍କର ତତ୍ତ୍ୱ, ସବୁ ତତ୍ତ୍ୱ ଆଜି ମହାମିଳନ ଘଟିଛି ମହାପ୍ରଭୁଙ୍କର ଇଏ ବଡ଼ଦାଣ୍ଡ ସିଂହଦ୍ୱାର ସମ୍ମୁଖରେ। ନାଇଁ, କେତେ ଆନନ୍ଦ, କେତେ ଖୁସି, କେତେ ସମସ୍ତଙ୍କ ମନରେ ଉତ୍ସାହ। କାହିଁକି ନା ମା ଭରି ଦେଇଛନ୍ତି, ମା ଆସିଛନ୍ତି କେବଳ ଶାନ୍ତି, ସୁଖ, ସମୃଦ୍ଧି ସବୁକିଛି ପ୍ରଦାନ କରିବା ପାଇଁ। ତେଣୁ ମାଙ୍କୁ ଆମେ ଆବାହନ କରିଛେ। ଆଶ୍ୱିନ ମାସରେ ମାଙ୍କର ପୂଜା ସର୍ବତ୍ର। ଆମେ କହୁଥିଲେ ଇଏ କାହାର ଦର୍ଶନ କରୁଛନ୍ତି ନା ଇଏ ଶୂନ୍ୟ ଗୋସାଣୀ, ମାଟି ମଣ୍ଡପ ସାହି ଏବଂ ଯେଉଁ କୁହାଯାଏ ମାଟି ମଣ୍ଡପ ସାହିର ଶୂନ୍ୟ ଗୋସାଣୀ କୁହନ୍ତୁ, ଭୋଗ ଜାଗା କୁହନ୍ତୁ ଏବଂ ଖୁଣ୍ଟିଆ ସାହିର ଗେଲବାଇ କୁହନ୍ତୁ, କିନ୍ତୁ ଦେଖୁଛେ ଆମେ କାହାର ନା ଇଏ ହେଉଛନ୍ତି ଶୂନ୍ୟ ଗୋସାଣୀ। ଏ ଗୋସାଣୀକି ଦେଖିବେ ଯେମିତି ଶୂନ୍ୟରେ ଥିବା ଭଳି ଅନୁଭବ ହେଇଥାନ୍ତି ଏବଂ ତାଙ୍କ ପାଖରେ ନାଗା, ତାଙ୍କ ପାଖରେ ଶିବ ଏବଂ ତାଙ୍କ ପାଖରେ ଭୋଗ ଜାଗା ଠାକୁରାଣୀ, ଯମକୋଟ, ଏମିତି ଚକ୍ରକୋଟ, ଯମକୋଟ ପ୍ରତ୍ୟେକ ସାହି ଆଖଡ଼ାମାନଙ୍କରୁ ଆସିଛନ୍ତି। ତେଣୁ ଇଏ ହେଉଛି ଶକ୍ତିଙ୍କର ଉପାସନା ମେଳଣ ପଡ଼ିଆ ବା ଇଏ ଯେଉଁ ଗୋସାଣୀର ଶାକ୍ତ ଉପାସନାର ଗୋସାଣୀ। କାରଣ ପରମ ପବିତ୍ର ଶ୍ରୀକ୍ଷେତ୍ରର ଶାକ୍ତ ଉପାସନା ଅନ୍ତର୍ଗତ ଗୋସାଣୀ ମୂର୍ତ୍ତି ପୂଜା ଇଏ ଅନନ୍ୟ ପରମ୍ପରା। ଚକ୍ରକୋଟ ଯେଉଁ କହୁଛି ଆମେ ଦେଖୁଛନ୍ତି ଚକ୍ରକୋଟ ଠାକୁରାଣୀ, ହରଚଣ୍ଡୀ ସାହିର ଦେବୀ, ସ୍ୱତନ୍ତ୍ର ଭାବରେ ସିଂହଦ୍ୱାର ଦେବୀ ସଭା ବୋଲି କୁହାଯାଏ। ଏ ସଭା କ'ଣ ନା ଦେବୀ ସଭା। ଯେଉଁ ଚକ୍ରକୋଟଙ୍କ ସମ୍ପର୍କରେ ଆମେ ଜାଣୁଥିଲେ, ଯେଉଁ ଚକ୍ରକୋଟ ଦେବୀ ଯେଉଁଠି ଉପାସିତା ହେଇଥାନ୍ତି, ଯେଉଁ ବଗିଚା ଭିତରେ, ସେଠି ମହାପ୍ରଭୁଙ୍କର ନୀଳଚକ୍ର ନିର୍ମାଣ କରାଯାଇଥିଲା। ଯେଉଁ ପ୍ରଭୁଙ୍କର ଶ୍ରୀମନ୍ଦିରରେ ନୀଳଚକ୍ରଙ୍କୁ ଆମେ ଦର୍ଶନ କରୁଛେ, ଯେଉଁ ନୀଳଚକ୍ରକୁ ସକଳ ପ୍ରାଣୀ ଭରସା କରିଥାନ୍ତି, ସେଇ ଶ୍ରୀ ନୀଳଚକ୍ର ନିର୍ମାଣ ଦେବୀଙ୍କର ଚକ୍ରକୋଟ ଠାକୁରାଣୀଙ୍କ ବଗିଚାରେ ହିଁ ଯେଉଁଠି ତାଙ୍କର ଆସ୍ଥାନ ସେଠି ହେଉଥାଏ ବା ହେଉଥିଲା। ତେଣୁ ଦେବୀଙ୍କ ଠାକୁରାଣୀଙ୍କ ଗୋସାଣୀଙ୍କ ନାଁ ହେଇଗଲା ଚକ୍ରକୋଟ ଠାକୁରାଣୀ। ୟାଙ୍କର ମହାତ୍ମ୍ୟ, ୟାଙ୍କର ଯେଉଁମାନେ ନିସନ୍ତାନ ଥାଆନ୍ତି, ମାଟିଏ ସଦାବେଳେ ଚାହେଁ ତାର କୋଳରେ ସନ୍ତାନଟିଏ। ତେଣୁ ମାର କୋଳକୁ ପୂର୍ଣ୍ଣ କରିବା ପାଇଁ ଚକ୍ରକୋଟ ଠାକୁରାଣୀ ଅନନ୍ୟ ଶକ୍ତି ତାଙ୍କର ରହିଛି। ଅଲୌକିକ ଶକ୍ତି ଦ୍ୱାରା, କରୁଣା ଦ୍ୱାରା ସମସ୍ତଙ୍କ କୋଳରେ ବା ସମସ୍ତ ନାରୀକୁ ସେ ସନ୍ତାନ ପ୍ରାପ୍ତି କରିବାରେ ଇଏ ହେଉଛି ମାଙ୍କର ବିଶେଷତ୍ୱ ବା ଅଲୌକିକ ଶକ୍ତି। କେତେ ନାଚ ପିଲାମାନେ ନାଚୁଛନ୍ତି ମାଙ୍କର ପାର୍ବଣ। ତେଣୁ ଶ୍ରୀକ୍ଷେତ୍ର ଶାକ୍ତ ଉପାସନା ଅନ୍ତର୍ଗତ ଗୋସାଣୀ ମୂର୍ତ୍ତି ପରମ୍ପରା ହେଉଛି ଅନନ୍ୟ ପରମ୍ପରା। ପ୍ରାଚୀନ ଏ ପୁରୀ ଧାମ ଶାରଦୀୟ ଦୁର୍ଗା ପୂଜା ଅବସରରେ ଗୋସାଣୀ ଯାତ୍ରା ଏକ ଅନନ୍ୟ ପରମ୍ପରା। ଶ୍ରୀକ୍ଷେତ୍ରରେ ଦେଖିବେ ଶାକ୍ତ ଉପାସନା। ଶ୍ରୀକ୍ଷେତ୍ରର ଶାକ୍ତ ଉପାସନାର ମୁଖ୍ୟ ଦିଗ ହେଉଛି ଶାରଦୀୟ ପୂଜା ଉତ୍ସବ। ଆଶ୍ୱିନ ମାସ ଯେଉଁ କୃଷ୍ଣ ପକ୍ଷ ମୂଳାଷ୍ଟମୀ ଠାରୁ ଶୁକ୍ଳ ପକ୍ଷ ନବମୀ ପର୍ଯ୍ୟନ୍ତ ଷୋଡ଼ଶ ଦିନାତ୍ମକ ବ୍ୟାପୀ ଯେଉଁ ପାରମ୍ପରିକ ନୀତି ରୀତି ସହିତ ପ୍ରଭୁଙ୍କର କ୍ଷେତ୍ରରେ ମାଙ୍କର ଉପାସନା। ଯଦିଓ ବିଜୟା ଦଶମୀ ଆଶ୍ୱିନ ଶୁକ୍ଳ ଏକାଦଶୀରେ ଗୋସାଣୀ ମୂର୍ତ୍ତିମାନଙ୍କର ମେଳନ, ଜଳ ବିସର୍ଜନ ସମାରୋହ ବର୍ଣ୍ଣାଢ୍ୟ ଭାବେ ଆମେ ଦେଖୁଛେ ଅନୁଷ୍ଠିତ ହେଇଛି ଶ୍ରୀକ୍ଷେତ୍ର ପରମ ପାବନ କ୍ଷେତ୍ରରେ। ବିଭିନ୍ନ ଜାଗା ଆଖଡ଼ାର ବିଶେଷ ସାଇମାନଙ୍କର ପୂଜିତ ବିଶାଳକାୟ ମୃଣ୍ମୟୀ ମୂର୍ତ୍ତି ତାଙ୍କର ଆଗମନ କରିଛନ୍ତି। ଦେବୀ ସଭା ମଣ୍ଡପ ବୋଲି କୁହାଯାଏ। ଦେବୀ ସଭା ମଣ୍ଡପ ଇଏ ସମସ୍ତ ଦେବୀମାନେ ଆସିଛନ୍ତି। ତେଣୁ ଆପଣ କହିବେ ଇଏ ଶ୍ରୀକ୍ଷେତ୍ରରେ ଶାକ୍ତ ଉପାସନା। କାରଣ ସକଳ କ୍ଷେତ୍ର ମଧ୍ୟରେ ଶ୍ରେଷ୍ଠ ହେଉଛି କ'ଣ? ପୁରୁଷୋତ୍ତମ କ୍ଷେତ୍ର। ସକଳ କ୍ଷେତ୍ର ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ହେଉଛି ଶ୍ରେଷ୍ଠ। କାହିଁକି? ଏଠି ଶିବଶକ୍ତି ଉପାସନା, ଏଠି ମାତୃଶକ୍ତି ଉପାସନା, ଏଠି ହନୁମାନଙ୍କୁ ଉପାସନା, ଏଠି ରାବଣକୁ ଉପାସନା, ସବୁ ଉପାସନା। ଉପାସନାର କ୍ଷେତ୍ର ହେଉଛି ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ଯୁଗ ଯୁଗ ଧରି ସ୍ୱୟଂ ପୁରୁଷୋତ୍ତମ ଜଗନ୍ନାଥ ଏଠି ଦାରୁବ୍ରହ୍ମ ରୂପରେ ହିଁ ପାବନ କ୍ଷେତ୍ରରେ ବିରାଜମାନ କରିଛନ୍ତି। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଏ କ୍ଷେତ୍ର ମହାତୀର୍ଥରେ ପରିଣତ ହୋଇଛି। ନାଇଁ, ଏ କ୍ଷେତ୍ରକୁ କୁହନ୍ତି କ'ଣ? ମହାତୀର୍ଥ। ନାଗାଙ୍କୁ ଆମେ ଦେଖୁଛେ, ବାଲିସାହି ନାଗା, ହରଚଣ୍ଡୀ ସାହି ଜାଗା ନାଗା, ମାଜଣା ଜାଗା ନାଗା, ନରେନ୍ଦ୍ର କୋଣ ଜାଗାର ନାଗା, ବିଭିନ୍ନ ଆଡ଼ୁ ଏ ନାଗା ପରମ୍ପରା, ନାଗା ଉପାସନା। ଗୋସାଣୀ ଯେମିତି ବନଦୁର୍ଗା ମନ୍ତ୍ରରେ ଉପାସିତ ହେଇଥାନ୍ତି, ନାଗା ମଧ୍ୟ ବନଦୁର୍ଗା ମନ୍ତ୍ରରେ ଉପାସିତ ହେଇଥାନ୍ତି। ଇଏ ଦେବୀ କାହାଙ୍କୁ ଆମେ ଦର୍ଶନ କରୁଛେ ନା, ଇଏ ମହତେଶ୍ୱରୀ ବୋଲି କୁହନ୍ତି। ଏଠି ମହତେଶ୍ୱରୀ ଅଛନ୍ତି, ତ୍ରିପୁରା ସୁନ୍ଦରୀ ଅଛନ୍ତି, ଏଠି ହରଚଣ୍ଡୀ ଅଛନ୍ତି, ଏଠି ଜନି ଖାଇ, ତିନି ଗୋଟି ଜନି ଖାଇ, ଦୋଳମଣ୍ଡପ ସାହିରେ ଜନି ଖାଇ ଏବଂ ବାଲି ସାହିର ଜନି ଖାଇ, କର୍ତ୍ତି ସାହିର ଜନି ଖାଇ। ଇଏ ଦେବୀ କିଏ ନା, ଇଏ ଦେବୀଙ୍କି ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଆପଣଙ୍କର ତ୍ରିପୁରା ସୁନ୍ଦରୀ। ଇଏ ତ୍ରିପୁରା ସୁନ୍ଦରୀ ସ୍ୱତନ୍ତ୍ର ଭାବରେ ଇଏ ତାଙ୍କର ଉପାସନା ମଧ୍ୟ ହେଇଥାଏ। ତେଣୁ ଆମେ କହିଲେ ସକଳ କ୍ଷେତ୍ରରେ ଆମେ ଦେଖୁଛେ ଶକ୍ତିଙ୍କର ଉପାସନା। ଆପଣ ଦେଖିବେ ଆଜି ସବୁ ଶକ୍ତି, କାରଣ ଶ୍ରୀକ୍ଷେତ୍ରକୁ ଅଷ୍ଟଶକ୍ତି, ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ, ଅଷ୍ଟ ହନୁମାନ, ସମସ୍ତ ଶକ୍ତି ସୁରକ୍ଷା ପ୍ରଦାନ କରନ୍ତି। କାରଣ ପରମ ଶକ୍ତିମୟୀ ଦେବୀ ଗୌରୀ ଅଷ୍ଟ ପ୍ରକାର ମୂର୍ତ୍ତି ଧାରଣ କରି ପୁରୁଷୋତ୍ତମ କ୍ଷେତ୍ର ଅଷ୍ଟ ଦିଗରେ ଅବସ୍ଥାନ କରିଛନ୍ତି। ନାଇଁ, ଆମେ କହୁଛେ ଶ୍ରୀକ୍ଷେତ୍ରର ରତ୍ନବେଦୀ ମହାବେଦୀକୁ ସୁରକ୍ଷା କିଏ ଦିଅନ୍ତି ନା, ଶକ୍ତି, ମହାଶକ୍ତି ହିଁ ସୁରକ୍ଷା ଦେଇଥାନ୍ତି। ଆଜି ସେଇ ଶକ୍ତିଙ୍କ ସମ୍ମୁଖରେ ସମସ୍ତ ଯୁବ ସମାଜ କୁହନ୍ତୁ, ପ୍ରତ୍ୟେକ ବର୍ଗର ବ୍ୟକ୍ତି ବିଶେଷ କୁହନ୍ତୁ, ସମସ୍ତ ସମସ୍ତଙ୍କର ଆନନ୍ଦକୁ ଆହୁରି ଆନନ୍ଦିତ କରୁଛନ୍ତି ମାଙ୍କର କରୁଣାକୁ ପାଇ। ତେଣୁ ମହାଗୌରୀ, ପରମ ଶକ୍ତିମୟୀ ଦେବୀ ଗୌରୀ ଅଷ୍ଟ ପ୍ରକାର ମୂର୍ତ୍ତି ଧାରଣ କରି ପୁରୁଷୋତ୍ତମ କ୍ଷେତ୍ରର ଅଷ୍ଟ ଦିଗରେ ଅବସ୍ଥାନ କରିଛନ୍ତି। ଅଷ୍ଟ ଶକ୍ତି ଦ୍ୱାରା ଅନ୍ତର୍ବେଦୀ ସର୍ବତ୍ର ଭାବେ ସୁରକ୍ଷିତ ହୋଇଅଛି। କାରଣ ପ୍ରଭୁ ସବୁ ନ୍ୟସ୍ତ କରିଛନ୍ତି, ଶକ୍ତିଙ୍କୁ ପ୍ରଦାନ, ଶକ୍ତିଙ୍କୁ ଦାୟିତ୍ୱ ଦେଇଛନ୍ତି, ଅଷ୍ଟଶମ୍ଭୁଙ୍କୁ ଦାୟିତ୍ୱ ଦେଇଛନ୍ତି, ଅଷ୍ଟ ହନୁମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଅଷ୍ଟଚଣ୍ଡୀଙ୍କୁ ଦାୟିତ୍ୱ ଦେଇଛନ୍ତି। ତେଣୁ ସେଇ ଶକ୍ତି ଯେଉଁମାନେ ପ୍ରଭୁଙ୍କର ସେବାରତ ରହିଛନ୍ତି, ଶ୍ରୀକ୍ଷେତ୍ର ପବିତ୍ର କ୍ଷେତ୍ରରେ ଶକ୍ତି ହିଁ ସେବାରତ ରହିଥାନ୍ତି। ସେ ଶକ୍ତିମାନେ କିଏ? ଅଷ୍ଟଶକ୍ତି, ଅଷ୍ଟଚଣ୍ଡୀ କିଏ? ବଟମୂଳରେ ଦେଖିବେ ମଙ୍ଗଳା, ପଶ୍ଚିମରେ ଦେଖିବେ ବିମଳା, ଶଙ୍ଖକ୍ଷେତ୍ର ପୃଷ୍ଠଭାଗରେ ବାୟୁକୋଣରେ ଦେଖିବେ ସର୍ବମଙ୍ଗଳା ଏବଂ ଉତ୍ତର ଦିଗରେ ଦେଖିବେ ଅର୍ଦ୍ଧାସିନୀ ଓ ଅଲମ୍ବା, ଦକ୍ଷିଣ କାଳରାତ୍ରି, ପୂର୍ବ ଦିଗରେ ମରିଚିକା, କାଳରାତ୍ରିଙ୍କର ପଶ୍ଚାତ ଭାଗରେ ନୈଋତ୍ୟ କୋଣରେ ଚଣ୍ଡରୂପା। ଏ ନାଗା ଆମେ ଦେଖୁଛେ, ବିରାଟ ନାଗା ନୃତ୍ୟ ମଧ୍ୟ ସ୍ୱତନ୍ତ୍ର। ସାଇଜାତର ପରମ୍ପରାରେ ନାଗା ନୃତ୍ୟ ସ୍ୱତନ୍ତ୍ର। ନାଗାଙ୍କର ଉପାସନା ବେଲପତ୍ର ଦ୍ୱାରା ସ୍ୱତନ୍ତ୍ର ଭାବରେ ତାଙ୍କର ପରିପାଟୀ, ନାଗାର ସାଜସଜା, ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଧାରଣ କରିଛନ୍ତି। ଇଏ ହେଉଛି ସେଇ ସିଂହଦ୍ୱାର ସମ୍ମୁଖରେ ଗୋସାଣୀ ମେଳଣ ବା ଗୋସାଣୀ ଜାତ ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ। ଶ୍ରୀକ୍ଷେତ୍ରର ଗୋସ୍ୱାମୀ ପୂଜା କମିଟି, ଶ୍ରୀକ୍ଷେତ୍ରର ଗୋସାଣୀ ପୂଜା କମିଟି ସ୍ୱତନ୍ତ୍ର ଗୋଟିଏ କମିଟି। ସାଂସ୍କୃତିକ ଉତ୍ସବ, ବିଭିନ୍ନ ପ୍ରକାର ନୃତ୍ୟ, ପାରମ୍ପରିକ ଭକ୍ତି ସଙ୍ଗୀତକୁ ନେଇ ବିବିଧ ଅଞ୍ଚଳରୁ ଆସିଥିବା କଳାକାର ମାନେ ମଧ୍ୟ ତାଙ୍କର କଳାକୁ ସମସ୍ତ ମଞ୍ଚ ସମ୍ମୁଖରେ ଥିବା ଦର୍ଶକମାନଙ୍କ ଆଗରେ ପ୍ରକଟିତ କରନ୍ତି, ପ୍ରକାଶ କରନ୍ତି। ତେଣୁ ବଟମୂଳରେ ମଙ୍ଗଳା ଯେଉଁ କହୁଛେ ଆମେ ଅଷ୍ଟ ଚଣ୍ଡୀଙ୍କର କଥା, ଶ୍ରୀକ୍ଷେତ୍ରକୁ ଶ୍ରୀକ୍ଷେତ୍ରର ସୁରକ୍ଷା ପାଇଁକି, କାରଣ ଭୀଷଣ ରୂପା ଅଷ୍ଟଶକ୍ତି ସେ ଅନ୍ତର୍ବେଦୀର ସର୍ବତ୍ୱ ଭାବେ ସୁରକ୍ଷିତ ଅଛି। ଅନ୍ତର୍ବେଦୀ କାହାକୁ? ରତ୍ନ ସିଂହାସନକୁ କହୁଛି। ଅନ୍ତର୍ବେଦୀର ସୁରକ୍ଷା ନିମନ୍ତେ ଅଷ୍ଟଚଣ୍ଡୀଙ୍କ ମାନଙ୍କ ମଧ୍ୟରେ ଦେଖିବେ ଦୁଇଟି ଦେବୀ ଶ୍ରୀମନ୍ଦିର ବେଢ଼ାରେ ଅବସ୍ଥାନ କରିଛନ୍ତି। ଆପଣ କହିବେ କିଏ? ନା, ମନ୍ଦିର ବେଢ଼ାରେ ଅବସ୍ଥାନ କରିଛନ୍ତି। ପ୍ରଥମେ ଦେଖିବେ ବିମଳା ଏବଂ ତାଙ୍କ ପାଖରେ ଅଛନ୍ତି ମଙ୍ଗଳା। ଶ୍ରୀମନ୍ଦିର ବେଢ଼ା ଭିତରେ କଳ୍ପବଟ ମୂଳରେ ଦେବୀ ମଙ୍ଗଳାଙ୍କର ଭବ୍ୟ ମନ୍ଦିର ଏବଂ ଦେବୀ ବିମଳାଙ୍କର ମଧ୍ୟ ସ୍ୱତନ୍ତ୍ର ମନ୍ଦିର। ବିମଳାଙ୍କ ସମ୍ପର୍କରେ ଆମେ ଏହି ପାର୍ବଣ ଋତୁରେ ଅନେକ ସ୍ୱତନ୍ତ୍ର ରୀତିନୀତି ସହିତ ତାଙ୍କର ମାହାତ୍ମ୍ୟ ସମ୍ପର୍କରେ ଆମେ ଜାଣିଛେ। ନିଆଁ ହୁଳା, ନିଆଁ ବନାଟି ବୋଲି କୁହାଯାଏ। ଯେଉଁ ସମରକଳା ପ୍ରଦର୍ଶିତ ଆମେ କହୁଛେ, ପୁରୀର ଜାଗା ଆଖଡ଼ାର ଯେଉଁ କଳାକାରମାନେ ଥାଆନ୍ତି, ଯେଉଁ ସମରକଳା ଶିଖିଥାନ୍ତି, ଯିଏ ଶିକ୍ଷା ଲାଭ କରିଥାନ୍ତି, ପ୍ରଶିକ୍ଷଣ ନେଇଥାନ୍ତି, ଗୁରୁମାନେ ଉସ୍ତାଦମାନେ ଅଛନ୍ତି, ସେ ଗୁରୁମାନେ ପ୍ରଶିକ୍ଷଣ ଦେଇଥାନ୍ତି। ନିଆଁ ବନାଟି କେମିତି ବୁଲେଇବାକୁ ହେବ, ଚକ୍ର ବନାଟି କେମିତି ବୁଲେଇବାକୁ ହେବ, ନିଆଁ ହୁଳାକୁ ବୁଲେଇବାକୁ ହେବ, ଏସବୁ ପ୍ରଶିକ୍ଷଣ ନେବା ପରେ ସେ ତାଙ୍କର ଇଏ କଳା ପ୍ରଦର୍ଶନ କରନ୍ତି। କେଉଁ ସ୍ଥାନରେ? ପାର୍ବଣ ଆସିଲା, ଉତ୍ସବ ଆସିଲା, ସାଇଜାତ ଆସିଲା, ଯାନିଯାତ୍ରା ଆସିଲା, ରଥଯାତ୍ରାରେ ଦେଖିତେ ରଥ ସମ୍ମୁଖରେ ମଧ୍ୟ ବିବିଧ ପ୍ରକାର ବନାଟି ସେ ବୁଲେଇବାର ପ୍ରଦର୍ଶନ କରିଛନ୍ତି, ଆମେ ଦେଖିଛେ। ଯେତେବେଳେ ଶ୍ରୀକ୍ଷେତ୍ରରେ ଯାହା ପ୍ରଭୁଙ୍କୁ ନେଇ ବା ଶ୍ରୀକ୍ଷେତ୍ରର ପରମ୍ପରାକୁ ନେଇ ଯାହା କିଛି ତାଙ୍କର ଦେଖେଇଥାନ୍ତି ବା ଯାତ୍ରା ଅନୁଷ୍ଠିତ ହୁଏ, ସେଠି ଇଏ ସମରକଳା ମଧ୍ୟ ନିଶ୍ଚିତ ଭାବରେ ସ୍ଥାନିତ କରିଥାନ୍ତି। ଜାଗା ଆଖଡ଼ାର ସଦସ୍ୟମାନେ ବା ଯୁବକମାନେ ତାଙ୍କର ଏ ସମରକଳାକୁ ପ୍ରଦର୍ଶିତ କରିବାକୁ ଭୁଲି ନଥାନ୍ତି। ଆମେ ଗୋଟିଏ ପଟେ ଶକ୍ତି, ଗୋଟିଏ ପଟେ ଦେବୀଙ୍କି ଗୋସାଣୀଙ୍କର ଦର୍ଶନ କରୁଛେ, ଶକ୍ତିଙ୍କୁ ଦର୍ଶନ କରୁଛେ। ଯେଉଁ ଦେବୀଙ୍କର ଦର୍ଶନ ସମସ୍ତେ କେଉଁଠି ମହିଷାସୁରର ବେକକୁ ମୋଡ଼ି ଦେଇଛନ୍ତି ତ କେଉଁଠି ମହିଷାସୁର ସମ୍ମୁଖ ଭାଗକୁ ଚାହିଁଛି, ମହିଷାସୁର ସ୍କନ୍ଧରେ ଗୋଟିଏ ପାଦ ରଖିଛନ୍ତି ଏବଂ ମହିଷାସୁରର ଜିହ୍ୱା କେଉଁଠି ହାତରେ ଧରିଛନ୍ତି ତ କେଉଁଠି ଶର ତ୍ରିଶୂଳ ବିଦ୍ଧ କରିଛନ୍ତି ମା। ତେଣୁ ସବୁଠି ସର୍ବତ୍ର ଦେବୀଙ୍କର ଉପାସନା, ଶ୍ରୀକ୍ଷେତ୍ରର ଦେବୀ ଉପାସନା ନିଆରା। ସମସ୍ତେ ଯେଉଁ କହିଛନ୍ତି ଆମେ ଇଏ ଗୋସାଣୀ ଯାତ୍ରାରେ କେଉଁମାନେ ଅଛନ୍ତି ନା ପ୍ରତ୍ୟେକ ସାହିର ଗୋସାଣୀମାନେ ଅଛନ୍ତି। ଆଜି ସେଇ ଯୁବକମାନେ ଯେତେବେଳେ ଗୋସାଣୀମାନେ ସ୍ୱସ୍ଥାନରେ ବିରାଜମାନ କରିଗଲେ, ସିଂହଦ୍ୱାର ସମ୍ମୁଖରେ ସେଇ କଳାକୁ ପ୍ରଦର୍ଶନ କରିବା ପାଇଁ ଗୋଟେ ସୁଯୋଗ ପାଇଥାନ୍ତି। ଏଠି ବିବିଧ ପ୍ରକାର କଳା, ନୃତ୍ୟ ଗୀତର କଳା ରହିଛି, ସମର କଳା ରହିଛି, ଶିଳ୍ପୀ କଳା ରହିଛି, କଳା ବାଦ୍ୟର କଳା ରହିଛି। ଏ ଯେଉଁ ବାଦ୍ୟ ବାଜୁଛି ଦେଖୁଛନ୍ତି, ଇଏ ବୀରବାଦ୍ୟ, ନାଗାବାଦ୍ୟ ବୋଲି କୁହାଯାଏ। ଏ ବାଦ୍ୟ ଆଉ କେଉଁଠି ନଥାଏ। ଶ୍ରୀକ୍ଷେତ୍ରର ବଜେଇବାର ବାଦ୍ୟକାରମାନଙ୍କର ବଜେଇବାର ଶୈଳୀ ମଧ୍ୟ ସ୍ୱତନ୍ତ୍ର ରହିଥାଏ। ସବୁ ସ୍ୱତନ୍ତ୍ରତା ଭିତରେ ଆମେ ଦେଖୁଛେ। ତେଣୁ ଆମେ କହିଲେ ଅଷ୍ଟଶକ୍ତି ଶ୍ରୀକ୍ଷେତ୍ରର ଅନ୍ତର୍ବେଦୀର ସୁରକ୍ଷା ଦାୟିତ୍ୱ ଯେତେବେଳେ ଅଷ୍ଟ ଶକ୍ତିଙ୍କ ପାଖରେ ରହିଛି, ସେଇ ଅଷ୍ଟ ଶକ୍ତିଙ୍କ ମଧ୍ୟରୁ ଦୁଇ ଜଣ ରହିଛନ୍ତି ମନ୍ଦିର ଭିତରେ, ମଙ୍ଗଳାଙ୍କର ଏବଂ ବିମଳାଙ୍କର। କଳ୍ପବଟ ମୂଳରେ ଦେବୀ ମଙ୍ଗଳାଙ୍କର ଭବ୍ୟ ମନ୍ଦିର, ଯାହା କୁହାଯାଏ ଯେଉଁ ମନ୍ଦିର ଏ ନିର୍ମାଣ ସମ୍ପର୍କରେ କୁହନ୍ତି ପଞ୍ଚଦଶ ଶତାବ୍ଦୀରେ ନିର୍ମିତ ହୋଇଥିବା ଗବେଷକମାନେ ମତ ଦିଅନ୍ତି। ମା ମଙ୍ଗଳାଙ୍କର ମନ୍ଦିର, ମା ମଙ୍ଗଳାଙ୍କର ମନ୍ଦିର ମୁଖ୍ୟ ଦ୍ୱାର ହେଉଛି ପଶ୍ଚିମାଭିମୁଖୀ। ମା ପଶ୍ଚିମ ଦିଗକୁ ଚାହିଁ ବିରାଜମାନ ବା ଦୃଶ୍ୟମାନ ତାଙ୍କର ରହିଛି। ତେଣୁ ବିମାନ ଗୃହରେ ପରମ ଶକ୍ତିମୟୀ ଦେବୀ ମଙ୍ଗଳାଙ୍କର ଏକ ପ୍ରସ୍ତର ନିର୍ମିତ ସିଂହାସନ ଉପରେ ବିରାଜିତା ମା ମଙ୍ଗଳା ଉପାସିତା ଚତୁର୍ଭୁଜା ଭାବରେ ମା ସର୍ବମଙ୍ଗଳକାରିଣୀ ଦେବୀ ମଙ୍ଗଳାଙ୍କର ଦର୍ଶନ ସମସ୍ତ ଭକ୍ତମାନେ କରିଥାନ୍ତି। ସେ ହେଉଛନ୍ତି ସର୍ବମଙ୍ଗଳା, ସର୍ବମଙ୍ଗଳକାରିଣୀ, ସର୍ବ ଅଭୟପ୍ରଦାୟିନୀ ମା ମଙ୍ଗଳାଙ୍କର ଦର୍ଶନ କରିଥାନ୍ତି। ଚତୁର୍ଭୁଜାରେ ସେ ଗଦା, ଅଭୟମୁଦ୍ରା, ତ୍ରିଶୂଳ ଏସବୁ ଧାରଣ କରି ମାଙ୍କର ତ୍ରିନେତ୍ରା ବୋଲି କୁହାଯାଏ। ଆଉ ଏକ ନାଗା ଆସୁଛନ୍ତି ମେଳଣ ପଡ଼ିବାକୁ ବା ମେଳଣ ପଡ଼ିଆରେ ଆସି ସାମିଲ ହେବେ। ସମସ୍ତେ ଧୀରେ ଧୀରେ ଆସୁଛନ୍ତି, ଜଣକ ପରେ ଜଣେ ଆସି ସେ ସ୍ଥାନ ତାଙ୍କର ସ୍ୱତନ୍ତ୍ର ଭାବରେ, କାରଣ ସିଂହଦ୍ୱାର ବିସ୍ତୃତ ଭାବରେ ଗୋଟେ ପ୍ରସ୍ତୁତି ହେଇଛି ଆଜି ଗୋସାଣୀ ପର୍ବ ପାଇଁ। କାରଣ ଗୋସାଣୀ ଜାତ ଏ ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା। ତେଣୁ ଶ୍ରୀକ୍ଷେତ୍ରର ଗୋସାଣୀକୁ ନେଇ ଶକ୍ତିଙ୍କ ସମ୍ପର୍କରେ, ମହାଶକ୍ତିଙ୍କ ସମ୍ପର୍କରେ ଯେତେବେଳେ ଆମେ ଜାଣୁଥିଲେ, ଏ ଶକ୍ତି ଉପାସନାର ଏକ ଅନନ୍ୟ ପରମ୍ପରା ହେଉଛି ଗୋସାଣୀ ପରମ୍ପରା। ତେଣୁ ଶକ୍ତି, ଶ୍ରୀକ୍ଷେତ୍ରର ଶକ୍ତି ଉପାସନା, ଅଷ୍ଟଶକ୍ତି ପ୍ରଭୁଙ୍କର ସେବାରତ ରହିଛନ୍ତି। ପ୍ରଥମେ ସର୍ବମଙ୍ଗଳାଙ୍କ ସମ୍ପର୍କରେ ଯେତେବେଳେ ଆମେ ଜାଣୁଛେ, ମା ମଙ୍ଗଳା ମଧ୍ୟ ଅନ୍ତର୍ବେଦୀର ସୁରକ୍ଷା ତାଙ୍କ ଦାୟିତ୍ୱରେ ରହିଛନ୍ତି। ମାଙ୍କ ପାଖରେ ଚତୁର୍ଭୁଜା ସ୍ୱରୂପରେ ମା ଉପାସିତା ହେଉଥିବା ବେଳେ ମନ୍ଦିର ଭିତରେ ବ୍ୟାଘ୍ରମୁଖୀ, ସିଂହମୁଖୀ ମାଙ୍କ ସମ୍ମୁଖରେ ରହିଛନ୍ତି, ନବଗ୍ରହ ମଧ୍ୟ ରହିଛନ୍ତି। ବିଗ୍ରହମାନଙ୍କର ଉପରି ଭାଗରେ ଦେବୀ ମଙ୍ଗଳାଙ୍କର ମୂର୍ତ୍ତି ଅବସ୍ଥାପିତ ରହିଛନ୍ତି। ଏ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ହେଉଛି ତାଙ୍କର ମା ମଙ୍ଗଳାଙ୍କର, ସର୍ବମଙ୍ଗଳାଙ୍କର ମନ୍ଦିର। ସେଇଭଳି ଦେଖିବେ ବିମଳାଙ୍କର।
ବିମଳାଙ୍କ ସମ୍ପର୍କରେ ଅନେକ ପୁରାଣ ବର୍ଣ୍ଣିତ ରହିଛନ୍ତି। ଦେବୀ ଗୋଟିଏ ପାର୍ଶ୍ୱରେ ସମସ୍ତ ଦେବୀଙ୍କୁ ଆମେ ଦର୍ଶନ କରୁଛେ। ଯେଉଁ ବଡ଼ କୋଠାଟି ଦେଖୁଛନ୍ତି, ସେ କୋଠା ହେଉଛି ମାନେ ପ୍ରାଚୀନ କୋଠା ମଧ୍ୟ ରହିଥାଏ। ପ୍ରାଚୀନ କୋଠା, କାରଣ କିଏ କହେ ବାଗିଡ଼ିଆ, ଧର୍ମଶାଳା, ମଠ ଏସବୁ ଶ୍ରୀକ୍ଷେତ୍ରରେ କେବଳ ହେଇଥାଏ, କାହିଁକି ନା ଭକ୍ତମାନଙ୍କର ରହଣି ହେଇଥାଏ। ତେଣୁ ସେ ବାଗିଡ଼ିଆ ସମ୍ମୁଖ ଭାଗରେ ସମସ୍ତ ଦେବୀଙ୍କର ସୁସଜ୍ଜିତ ତୋରଣ ସହିତ ବା ତାଙ୍କର ଯେଉଁ କୁହାଯାଏ ସୋଲର ଜରି ଜମ୍ବୁରା କାର୍ଯ୍ୟ, ସମସ୍ତ ଦେବୀଙ୍କ ପଶ୍ଚାତ ଭାଗରେ ଆମେ ଦେଖୁଛେ ସୋଲ କାରିଗରମାନେ ସ୍ୱତନ୍ତ୍ର ତାଙ୍କର ଏଇ ଚିତ୍ତା ଆକର୍ଷକୁ ଏଇ ଗୋସାଣୀ ଯାତରେ ସିଏ ତାଙ୍କର କରିଥାନ୍ତି ଏବଂ ଗୋସାଣୀ ଯାତରୁ ସେ ଅନେକ କାର୍ଯ୍ୟ ମଧ୍ୟ ପାଇଥାନ୍ତି। କାରଣ ସମସ୍ତେ ଆସି ସୋଲ କାରୁକାର୍ଯ୍ୟକୁ ଦେଖିଥାନ୍ତି। ମେଢ଼ କିଏ କରିଛି, ପରସ୍ପର ଭିତରେ କଥନ ହେଇଥାଏ। ଏ କାରିଗର ସୋଲ କାର୍ଯ୍ୟ କରିଛନ୍ତି, ଏ କାରିଗର ମୂର୍ତ୍ତି କାର୍ଯ୍ୟ କରିଛନ୍ତି, ଏ କାରିଗର ସାଜସଜା କାର୍ଯ୍ୟ କରିଛନ୍ତି। ସମସ୍ତେ ସମସ୍ତଙ୍କର କଳାକୁ ନେଇ ମାଙ୍କ ପାଖରେ ସେ ସମର୍ପି ଦେଇଥାନ୍ତି, ମାଙ୍କ ପାଖରେ ସେ ସମର୍ପି ଦେଇଥାନ୍ତି। ତେଣୁ ଆମେ ପ୍ରଥମେ ଦେଖିଲେ, ଯେତେବେଳେ କ୍ରମରେ ଦେଖିବେ, ଜହ୍ନି ମୁଣ୍ଡିଆଙ୍କର ଦେଖିବେ, ଜହ୍ନି ଖାଇ ଯାହାଙ୍କୁ କହିଛେ ସିଏ ବସିଛନ୍ତି, ତାଙ୍କ ପାଖରେ ହରଚଣ୍ଡୀ ବସିଛନ୍ତି, ତାଙ୍କ ପାଖରେ ବାରବାଟୀ ବସିଛନ୍ତି, ତାଙ୍କ ପାଖରେ ଏମିତି ପଣାପ୍ରିୟା ଠାରୁ ଆରମ୍ଭ କରି ମହେତେଶ୍ୱରୀ ଠାରୁ ଆରମ୍ଭ କରି ସମସ୍ତେ ସମସ୍ତଙ୍କର ସ୍ୱସ୍ଥାନରେ ଗୋସାଣୀ ବିରାଜମାନ କରିଛନ୍ତି। ନାଗାର ହାଣ୍ଡିଆ ଦେଖନ୍ତୁ, ନାଗା ହାଣ୍ଡିଆ ଇଏ ସ୍ୱତନ୍ତ୍ର ହାଣ୍ଡିଆ। ମାନେ ଯେଉଁମାନେ ସାହି ଯାତ୍ରାରେ ନାଗା ବନ୍ଧେଇଥାନ୍ତି, ବ୍ୟକ୍ତି ବିଶେଷ ମଧ୍ୟ ନାଗା ନୃତ୍ୟ କରିବା ପାଇଁ ବନ୍ଧେଇଥାନ୍ତି। ନାଗାର ମୁଣ୍ଡରେ ଯେଉଁ ହାଣ୍ଡିଆ ବନ୍ଧା ହେଇଛି, ବ୍ୟକ୍ତି ବିଶେଷ ମାନେ ଯେତେବେଳେ ହାଣ୍ଡିଆ ମୁଣ୍ଡରେ ବାନ୍ଧିଥାନ୍ତି, ବଡ଼ କଷ୍ଟସାଧ୍ୟ, ସମସ୍ତେ ସହିପାରିନଥାନ୍ତି ଏ ନାଗାର ଏଇ ଯେଉଁ ପଗଡ଼ି କୁହନ୍ତୁ ବା ନାଗାର ହାଣ୍ଡିଆ କୁହନ୍ତୁ, ଇଏ ହେଉଛି ସ୍ୱତନ୍ତ୍ର ଭାବରେ। ତେଣୁ ଏ ନାଗା ପରମ୍ପରା ମଧ୍ୟ ଉପାସନା ଆମେ ଦେଖିଥାଉ ଶ୍ରୀକ୍ଷେତ୍ର ମଧ୍ୟରେ ହେଇଥାଏ ନାଗା ପରମ୍ପରା। ତେଣୁ ବିମଳାଙ୍କର ଅଷ୍ଟଶକ୍ତିଙ୍କ ମଧ୍ୟରେ ସର୍ବମଙ୍ଗଳାଙ୍କ ପରେ ବିମଳା ମଧ୍ୟ, କାରଣ ପ୍ରଥମ ଶ୍ରୀକ୍ଷେତ୍ରେଶ୍ୱରୀ ହେଉଛନ୍ତି ମା ବିମଳା। ତେଣୁ ମା ବିମଳାଙ୍କର ପୀଠ ଗୋଟିଏ, ଏ ପୀଠରେ ମଧ୍ୟ ଆମେ ଦେଖିବେ ବର୍ଣ୍ଣିତ ରହିଛନ୍ତି। ମତ୍ସ୍ୟ ପୁରାଣ କୁହନ୍ତୁ, ପଦ୍ମ ପୁରାଣ କୁହନ୍ତୁ, କାଳିକା ପୁରାଣ କୁହନ୍ତୁ, ସ୍କନ୍ଦ ପୁରାଣ କୁହନ୍ତୁ, ଦେବୀ ଭାଗବତ କୁହନ୍ତୁ, କପିଳ ସଂହିତା ପ୍ରଭୃତି ଗ୍ରନ୍ଥ ମାନଙ୍କର ପରମ ଶକ୍ତିମୟୀ ମା ବିମଳାଙ୍କ ସମ୍ବନ୍ଧରେ ମଧ୍ୟ ବିସ୍ତୃତ ଭାବରେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା ରହିଛନ୍ତି। ଧୀରେ ଧୀରେ ଯେତିକି ରାତ୍ର ହେଉଛି, ଭକ୍ତଙ୍କ ସଂଖ୍ୟା ସେତିକି ବଢ଼ୁଛି। ସବୁଠି ଭକ୍ତମାନେ ପରିବାର ନେଇକି ଆସିଥାନ୍ତି, ଛୋଟ ପିଲାମାନେ ଆସିଥାନ୍ତି। ଛୋଟ ପିଲାମାନେ ଦେଖିବା ପାଇଁ ମଧ୍ୟ ତାଙ୍କ ପାଇଁ ଅଛି ବୁଢ଼ାବୁଢ଼ୀ। ମାର୍କଣ୍ଡେଶ୍ୱର ସାହିର ବୁଢ଼ାବୁଢ଼ୀ ମଧ୍ୟ ଦେଖିବେ, ବଡ଼ ଆନନ୍ଦଦାୟକ ଚିତ୍ତାକର୍ଷକ। ସେ ବୁଢ଼ାବୁଢ଼ୀଙ୍କ ପାଖରେ ସମସ୍ତେ ରହିବେ। ତେଣୁ ବୁଲିକି ଦେଖିବା, ଗୋସାଣୀ ଜାତ ବୁଲିବା, ଇଏ ହେଉଛି ମାନେ ସ୍ୱଳ୍ପ ସ୍ଥାନ ହେଲେ ମଧ୍ୟ ଅନେକ ଗୋସାଣୀଙ୍କର ଦର୍ଶନ ଏକତ୍ର ଗୋଟିଏ ସ୍ଥାନରେ ମିଳିଯାଏ। ଯେଉଁଥିପାଇଁ ଆମେ କହିଛେ, ଯେଉଁମାନେ ବୁଲିପାରି ନଥାନ୍ତି, ଗୋସାଣୀ ମଣ୍ଡପକୁ ଯାଇପାରି ନଥାନ୍ତି, ସେମାନେ କ'ଣ କରନ୍ତି? ଗୋସାଣୀ ଜାତକୁ ଅପେକ୍ଷା କରିଥାନ୍ତି ପରିବାର ସହିତ ଆସିବା ପାଇଁ। କାରଣ ଗୋଟିଏ ଦିନରେ ସର୍ବ ଗୋସାଣୀଙ୍କର ସର୍ବଶକ୍ତି, ପରମଶକ୍ତି, ମହାଶକ୍ତିଙ୍କର କରୁଣା ପ୍ରାପ୍ତ ମଧ୍ୟ ହେଇଯାଆନ୍ତି। ତେଣୁ ଆଠୁ ଭଳି ସୁଯୋଗ ସୌଭାଗ୍ୟ କିଏ ହାତ ଛଡ଼ା କରିଥାଏ, କେହି ହାତ ଛଡ଼ା କରିନଥାନ୍ତି। ତେଣୁ ସମସ୍ତେ ସମସ୍ତଙ୍କର ସମୟକୁ, ଏଇ ରାତ୍ରକୁ, ଏଇ ଦିବସକୁ ଅପେକ୍ଷା କରିଥାନ୍ତି, ଏଇ କେବେ ଆସିବା ଆଶ୍ୱିନ ମାସର ଗୋସାଣୀ ଜାତ। ସବୁଠି ଭସାଣି, ଏଠି ଗୋସାଣୀ, ଗୋସାଣୀ ଜାତ ବୋଲି ଆମେ କହିଛେ। ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଗୋସାଣୀ ମେଢ଼ଙ୍କର ଦର୍ଶନ କରୁଛନ୍ତି, ଦେବୀଙ୍କର ଶକ୍ତିଙ୍କର ଦର୍ଶନ କରୁଛନ୍ତି। ତେଣୁ ଆମେ କହିଲେ ଯେତେ ଶକ୍ତିପୀଠ ଅଛି, ବିମଳାଙ୍କର ସମ୍ପର୍କରେ, ବିମଳାଙ୍କର ପୀଠ ସମ୍ପର୍କରେ ଯେତେବେଳେ ବିବିଧ ପୁରାଣ ଗ୍ରନ୍ଥମାନଙ୍କର ପରମ ଶକ୍ତିମୟୀ ମା ବିମଳାଙ୍କ ସମ୍ପର୍କରେ ଉଲ୍ଲେଖ ରହିଛି, ପୁରୁଷୋତ୍ତମ କ୍ଷେତ୍ରରେ ଦେବଦେବ ମହାଦେବ ଅର୍ଦ୍ଧାଙ୍ଗିନୀ ଦେବୀ ସତୀଙ୍କ ଶରୀରର ଗୋଟିଏ ଅଂଶ ପତିତ ହୋଇଥିବାର ଆମେ ଶୁଣିଛେ, ବର୍ଣ୍ଣିତ ଅଛି, ଶକ୍ତିପୀଠ ଭାବରେ ଖ୍ୟାତ, ଯେଉଁଠି ରାବଣ ଉପାସନା ହୁଅନ୍ତି। ଇଏ ରାବଣ ସବୁଠି ରାବଣ ପୋଡ଼ି, ରାବଣ ପୋଡ଼ି, ଏଠି କିନ୍ତୁ ରାବଣ ଉପାସନା। ଯେଉଁ ରାବଣଙ୍କୁ ଆପଣ ଦେଖୁଛନ୍ତି, ସେ ହସ୍ତରେ ଧାରଣ କରିଛନ୍ତି କ'ଣ? କୈଳାସ ପର୍ବତ। ସେ କୈଳାସ ପର୍ବତରେ କିଏ ଅଛନ୍ତି? ଏ ବୁଢ଼ାବୁଢ଼ୀ କଥା ଯେଉଁ କହୁଥିଲେ, ଏଇ ବୁଢ଼ାବୁଢ଼ୀ ପାଖରେ ଦେଖନ୍ତୁ କେତେ ଭକ୍ତ ସବୁ ବୁଢ଼ାବୁଢ଼ୀଙ୍କର ନୃତ୍ୟ ଦେଖିବେ। କାରଣ ଇଏ ପରମ୍ପରା ଗୋଟିଏ ନିଆରା ପରମ୍ପରା।
ଅନେକ ପ୍ରାଚୀନ ସମୟରୁ ଲୋକ କଥା ରହିଛି, ଜନଶ୍ରୁତି ରହିଛି। ଏ ବୁଢ଼ାବୁଢ଼ୀଙ୍କୁ ନେଇ ଗୋଟିଏ ମଧ୍ୟ ଲୋକମୁଖରେ ଆନନ୍ଦଦାୟକ ଗୋଟେ କଥା ମଧ୍ୟ ରହିଥାଏ। ଏ ବୁଢ଼ାବୁଢ଼ୀ ଆସନ୍ତି ଦର୍ଶନ କରିବାକୁ। ଏ ବୁଢ଼ାବୁଢ଼ୀକି ନଚେଇବା ପାଇଁ ଗୋଟେ ଯେଉଁ ଆମର କୁହାଯାଏ କଣ୍ଢେଇ ଖେଳ, ଗୋଟେ ସ୍ୱତନ୍ତ୍ର ଭାବରେ ଆମର ପରମ୍ପରା ଭିତରେ ରହିଥାଏ। ଆଗେ ଦେଖିବେ କଣ୍ଢେଇ ଖେଳ ହେଇଥାଏ। ସେ ମଣିଷ ତା ଭିତରେ ଦୁଇ ଜଣ ପ୍ରବେଶ କରିଛନ୍ତି ଏବଂ ନିଜ ହାତରେ ସେ କଣ୍ଢେଇକୁ, ବୁଢ଼ାବୁଢ଼ୀଙ୍କୁ ସେ ନଚଉଛନ୍ତି। ଆପଣ ଯେତେବେଳେ ଦେଖୁଛନ୍ତି ବୁଢ଼ାବୁଢ଼ୀ, କୁହାଯାଏ ମାର୍କଣ୍ଡ ସାହିରେ ବୁଢ଼ାବୁଢ଼ୀ। ଇଏ ନ ଆସିଲା ପର୍ଯ୍ୟନ୍ତ ଭକ୍ତମାନେ ଖୋଜୁଥିବେ କାହିଁ ବୁଢ଼ାବୁଢ଼ୀ ଆସିନାହାନ୍ତି। ବୁଢ଼ାବୁଢ଼ୀକି ଟିକେ ଦର୍ଶନ କରିବେ, ଗୋଟେ ଆନନ୍ଦ। ଏବଂ ତାଙ୍କର ନୃତ୍ୟ ମଧ୍ୟ ଶୈଳୀ ଭିନ୍ନ। ଯେଉଁ ଭିତରେ ପଶିକି ଯେଉଁ ବ୍ୟକ୍ତି ବିଶେଷ ତାଙ୍କୁ ନଚଉଛନ୍ତି, ଆପଣ ଦେଖିବେ କିଛି ସମୟ ରହିଲା ପରେ ଜାଣିପାରିବେ ୟାଙ୍କର ନୃତ୍ୟର ସ୍ୱତନ୍ତ୍ରତା କ'ଣ ରହିଥାଏ। ବୁଢ଼ୀ ଧରିଛନ୍ତି ଚାମର, ବୁଢ଼ା ଧରିଛନ୍ତି ଖଣ୍ଡୁଆ ପାଟକୁ କାନ୍ଧରେ ପକେଇକି ତାଙ୍କର ବେଶଭୂଷା ଧରି ସିଏ ତାଙ୍କର ଆସି ପହଞ୍ଚିଛନ୍ତି ସିଂହଦ୍ୱାର ସମ୍ମୁଖରେ। ଦେବୀ ସଭାରେ ମଧ୍ୟ ବୁଢ଼ାବୁଢ଼ୀଙ୍କର ଉପସ୍ଥିତି ରହିଥାଏ। ଏଠି ହନୁମାନଙ୍କର ଉପସ୍ଥିତି ରହିଥାଏ। ଏଠି ଶଙ୍କର, ଶିବଶଙ୍କରଙ୍କର ପରିବାର ମଧ୍ୟ ଉପସ୍ଥିତ ରହିଥାନ୍ତି। କାରଣ ଯେତେବେଳେ ରଥାକୃତି ଗୋଟିଏ ରଥ ଭିତରେ ଦେଖୁଛନ୍ତି, ସେ ରଥ ଭିତରେ କିଏ ଆସନ୍ତି ନା କପାଳ ମୋଚନ ଶଙ୍କର ଭଗବାନ। ପଞ୍ଚଶଙ୍କରଙ୍କ ଭିତରେ ବା ପଞ୍ଚ ମହାଦେବଙ୍କ ଭିତରେ ଶଙ୍କର ହେଉଛନ୍ତି ସେ ମହାଦେବ ଯେଉଁକୁ କପାଳ ମୋଚନ ନାମରେ ନାମିତ ହୋଇଥାନ୍ତି। ଏଠି ହର ପାର୍ବତୀଙ୍କର ଉପାସନା। ଇଏ ଆଖଡ଼ା ଯେଉଁ କୁହାଯାଏ, ଆଖଡ଼ାର ପରମ୍ପରା ରହିଥାଏ। ଏଠି ସମସ୍ତ ଜାଗା ଘର, ସମସ୍ତ ଆଖଡ଼ା ଘରର କିଏ ସେ ହର ପାର୍ବତୀଙ୍କୁ ଉପାସନା କରନ୍ତି, କିଏ ହନୁମାନଙ୍କୁ ଉପାସନା କରନ୍ତି, କିଏ ସମ୍ପାତିକୁ ଉପାସନା କରନ୍ତି, କିଏ ବୁଢ଼ାବୁଢ଼ୀଙ୍କର ଉପାସନା ମଧ୍ୟ ହେଇଥାଏ। ଆମେ ରାବଣଙ୍କର କଥା କହୁଥିଲେ, ଯେଉଁଠି ରାବଣ ଉପାସନା ରହିଥାଏ। ସ୍ୱତନ୍ତ୍ର ଭାବରେ ରାବଣ ଶ୍ରୀମନ୍ଦିରକୁ ଆସନ୍ତି। କାରଣ ଯେତେବେଳେ ଶ୍ରୀରାମ ନବମୀ ଆସିଯାଏ, ରାମ ଜନ୍ମ ଉତ୍ସବ ଠାରୁ ରାମଙ୍କର ସମସ୍ତ ଲୀଳା ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ରାବଣ ମଧ୍ୟ ଏଠି ଉପାସିତ ହୋଇଥାନ୍ତି। ରାବଣ ନୃତ୍ୟ, ରାବଣ ଆସିବେ ଜଗମୋହନରେ ସ୍ୱତନ୍ତ୍ର ଭାବରେ ନାଚିବେ। ବୁଢ଼ାବୁଢ଼ୀଙ୍କ କଥା କହୁଥିଲେ ବଢ଼େଇ ଗଳି, ମାର୍କଣ୍ଡେଶ୍ୱର ସାହିର ବଢ଼େଇ ଗଳି ବୁଢ଼ାବୁଢ଼ୀ ସମିତି ଗୋଟେ ସମିତି ହେଇଯାଇଛି। ବଡ଼ ଆନନ୍ଦଦାୟକ ଇଏ। ସମସ୍ତ ଭକ୍ତ ସବୁ ବୁଲି ବୁଲି ଆସିବେ, ସବୁ ବୁଲି ବୁଲି ଆସିବେ, ଶେଷରେ ଅଟକି ଯାଆନ୍ତି ବୁଢ଼ାବୁଢ଼ୀ ପାଖରେ। କି ହର ପାର୍ବତୀଙ୍କର ଉପାସନା ଯେଉଁ କୈଳାସ ପର୍ବତରେ ତାଙ୍କର ଆମେ କହୁଛେ, ସେ କୈଳାସ ପର୍ବତକୁ ଧାରଣ କରି, କାରଣ ପରମ ଭକ୍ତ ଶିବଙ୍କର ପରମ ଭକ୍ତ ହେଉଛନ୍ତି ରାବଣ, ପରମ ଜ୍ଞାନୀ। ସେ ରାବଣଙ୍କର ଉପାସନା, ରାବଣ ଉପାସନା ଯେତେବେଳେ କରିଛି ଶଙ୍କର ଭଗବାନ, ଶଙ୍କର ଭଗବାନଙ୍କୁ ପ୍ରସନ୍ନ କରିଛି ଏବଂ ଶଙ୍କର ଭଗବାନ ମଧ୍ୟ ପ୍ରସନ୍ନ ହେଇଛନ୍ତି ରାବଣ ଉପରେ। ତେଣୁ ସେ ରାବଣକୁ ମାରିବା ପାଇଁ ପ୍ରଭୁ ମଧ୍ୟ ତାଙ୍କର ଗୋଟିଏ ରୂପ ବା ଅବତାର ନେଇଛନ୍ତି। ସେ ଅବତାର ବଳରେ ସାହାଯ୍ୟ କରିଛନ୍ତି କାହାକୁ ନା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରକୁ। ଯେତେବେଳେ ରାମଚନ୍ଦ୍ରଙ୍କୁ ସହଯୋଗ କରିବା ପାଇଁ ଶିବ ଚିନ୍ତା କଲେ, ସେଠି ପାର୍ବତୀ ନିଜେ କହିଛନ୍ତି, ସେ ତ ରାବଣ ତ ତୁମର ପ୍ରଭୁ, ତୁମର ତ ପରମ ଭକ୍ତ, ତାକୁ କିଭଳି ଭାବରେ ଆପଣ ମାରିବାକୁ ସହଯୋଗ କରିବାକୁ ଯାଉଛନ୍ତି, କେମିତି ମାରିବେ? ସିଏ ଆପଣଙ୍କର ଶରଣାଗତ, ଆପଣଙ୍କୁ ଉପାସନା କରେ। ତେଣୁ ସେଠି ଶଙ୍କର ଭଗବାନ ମଧ୍ୟ ପାର୍ବତୀ କହିଛନ୍ତି, କହିଲେ ମୋର ସବୁ ସ୍ୱରୂପକୁ, ସବୁ ରୂପକୁ ସେ ଉପାସନା କରିଛି, ସିଦ୍ଧି ଲାଭ କରିଛି। ଆଉ ଗୋଟିଏ ରୂପ ମୋର ଏକାଦଶ ରୁଦ୍ର, ସେ ରୂପକୁ ସେ ଉପାସନା। ତେଣୁ ହନୁମାନ ହେଉଛନ୍ତି ଏକାଦଶ ରୁଦ୍ର। ଶଙ୍କର ଭଗବାନ ଏକାଦଶ ରୁଦ୍ର ଭାବରେ ତ୍ରେତୟା ଯୁଗରେ ଯେତେବେଳେ ପ୍ରଭୁଙ୍କ ସହଯୋଗ କରିବା ପାଇଁ, ପ୍ରଭୁଙ୍କୁ ସେବା କରିବା ପାଇଁ ସେ ଏକାଦଶ ରୁଦ୍ର ଭାବରେ ଆସି ପ୍ରଭୁ ଶ୍ରୀରାମଙ୍କ ପାଖରେ ପରମ ଭକ୍ତ ଦାସାନୁଦାସ ହନୁମାନ ଭାବରେ ସେ ତାଙ୍କର ସେବା ସମ୍ପନ୍ନ କରିଛନ୍ତି। କିଏ? ଏକାଦଶ ରୁଦ୍ର ହନୁମାନ। ତେଣୁ ରାବଣ ପରମ ଭକ୍ତ ହେଲେ ମଧ୍ୟ, ଶଙ୍କର ଭଗବାନଙ୍କୁ ପ୍ରସନ୍ନ କରିଥିଲେ ମଧ୍ୟ, ସବୁ ଯେଉଁ କୁହାଯାଏ ଉପାସନା କରିଥିବେ। ତେଣୁ ଇଚ୍ଛାମୟ ସିଏ ଶଙ୍କର ଭଗବାନ ଏବଂ ଭଗବାନ ବିଷ୍ଣୁ ଉଭୟ ଉଭୟଙ୍କୁ ଅଭିନ୍ନ ବୋଲି ଆମେ କହିଛେ। ଉଭୟ ଉଭୟଙ୍କୁ ଅଭିନ୍ନ କାହିଁକି? ଶଙ୍କର ଭଗବାନ ହରି ଏବଂ ହର ଏ କ୍ଷେତ୍ର ପ୍ରମାଣିତ କରିଛି ଏକ ବୋଲି, ଅଭିନ୍ନ ବୋଲି। ଆପଣ କହିବେ କେମିତି?
ଏଇ ଆଶ୍ୱିନ ମାସ ପରମ୍ପରା ଆପଣ ଦେଖୁଥିଲେ ପରା ଦୁର୍ଗା ମାଧବଙ୍କର ଉପାସନା। ଯେଉଁ ଦୁର୍ଗା ମାଧବଙ୍କର ଉପାସନା, ମାଧବ ମା ଧବ ଅର୍ଥ ଧାରଣ କରିବା, ଯିଏ ମାଙ୍କୁ ଧାରଣ କରିଛନ୍ତି, ମା କିଏ? ଜଗତଜନନୀ ମହାଲକ୍ଷ୍ମୀଙ୍କୁ ଯିଏ ଧାରଣ କରିଛନ୍ତି ସେ ହେଉଛନ୍ତି ମାଧବ। ଏବଂ ଉମାଧବ ଯିଏ ଉମାକୁ ଧାରଣ କରିଛନ୍ତି, ପାର୍ବତୀଙ୍କୁ ଧାରଣ କରିଛନ୍ତି, ସେ ହେଉଛନ୍ତି କିଏ? ଶଙ୍କର, ଉମାଧବ। ତେଣୁ ଏଠି ଉମାଧବ ରୂପୀ ମାଧବ ଦୁର୍ଗାଙ୍କ ସହିତ ଆସିଥାନ୍ତି। ତେଣୁ ଏଠି ହର ହରି କାହାକୁ କହିବେ ଅଭିନ୍ନ? ଇଏ ଅଭିନ୍ନ, ଭିନ୍ନ ନୁହନ୍ତି। ତେଣୁ ଅଭିନ୍ନ ତତ୍ତ୍ୱ ମଧ୍ୟ ଏଠି ରହିଥାଏ, ଅଭିନ୍ନ ପରମ୍ପରା ମଧ୍ୟ ରହିଥାଏ। ଯିଏ ହର ସିଏ ହରି, ଏ ପ୍ରମାଣ ମଧ୍ୟ ପ୍ରଭୁ କହିଛନ୍ତି ଏ କ୍ଷେତ୍ରରେ ମୋର। ତେଣୁ ଆମେ ମାଧବଙ୍କୁ, ଉମାଧବ ରୂପୀ ମାଧବଙ୍କୁ ଆମେ ଦେଖିଥାଉ ଦୁର୍ଗାଙ୍କ ସହିତ। ଦୁର୍ଗା ସଦାବେଳେ କାହା ସହିତ ଉପାସିତ ହେବେ? ଶଙ୍କରଙ୍କ ସହିତ। ସର୍ବତ୍ର ଆପଣ ଦେଖିବେ, ସର୍ବତ୍ର ଦୁର୍ଗାଙ୍କ ସହିତ କିଏ ରହିଥାନ୍ତି? ଶଙ୍କର ରହିବେ। କିନ୍ତୁ ଶ୍ରୀକ୍ଷେତ୍ରର ଯେଉଁ ପରମ୍ପରା, ଯେଉଁ ନିଆରା ପରମ୍ପରା, ଅଭିନ୍ନ ପରମ୍ପରା, ତାକୁ ମଧ୍ୟ ଜୀବନ୍ତ ଭକ୍ତ ସମାଜ, ଭକ୍ତ ସମ୍ମୁଖରେ ପ୍ରମାଣିତ କରିଛନ୍ତି ଏ ପରମ ପବିତ୍ର କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ। ସିଏ ହର ହେଲେ, ସିଏ ହରି ହେଲେ ମଧ୍ୟ ମୁଁ ହରି, ମୁଁ ହର। ତେଣୁ ହରିହରାତ୍ମଙ୍କ ମିଳନ ଏଠି ହୁଏ। ହରିହରାତ୍ମଙ୍କର କ୍ଷେତ୍ର ମଧ୍ୟ ଏଠି ରହିଛି। ଏଠି ଅନେକ ଶିବ ହରିହରାତ୍ମଙ୍କର ଶଙ୍କର ଭଗବାନ। ଜମ୍ବେଶ୍ୱର ଯିବେ, ଜମ୍ବେଶ୍ୱର ସିଏ ହେଉଛନ୍ତି ହରିହରାତ୍ମଙ୍କର ବିଗ୍ରହ। ଯେଉଁଠି ଶଙ୍କର ଶିବଙ୍କ ମନ୍ଦିରକୁ ଗଲେ କାହାକୁ ବୃଷଭ ହେଉଛନ୍ତି ବାହନ, କିନ୍ତୁ ଜମ୍ବେଶ୍ୱରଙ୍କ ପାଖକୁ ଯିବେ ବୃଷଭ ବାହନ, ତାଙ୍କର ଗରୁଡ଼ ମଧ୍ୟ ବାହନ। କାରଣ ସିଏ ହେଉଛନ୍ତି ହରିହରାତ୍ମଙ୍କର ବିଗ୍ରହ ବୋଲି କୁହାଯାଏ। ଶିବ ତତ୍ତ୍ୱ, ଶିବ ତତ୍ତ୍ୱ ଭିତରେ ଯେତେବେଳେ ଶ୍ରୀକ୍ଷେତ୍ରରେ ଆପଣ ବୁଲିବେ, ଶିବଙ୍କ ସମ୍ପର୍କରେ ଜାଣିବେ, ସେ ଶିବ ତତ୍ତ୍ୱକୁ ଦେଖୁ ଦେଖୁ ପଞ୍ଚ ମହାଦେବଙ୍କ ଭିତରେ ହରିହରାତ୍ମକ ବିଗ୍ରହ ହେଉଛନ୍ତି କିଏ ନା ଜମ୍ବେଶ୍ୱର। କାହିଁକି ନା ସିଏ ଦେଖିଥିବେ ତାଙ୍କ ହାତରେ ତ୍ରିଶୂଳ, ତାଙ୍କ ହାତରେ ଡମ୍ବୁରୁ, ତାଙ୍କ ହାତରେ ତ୍ରିଶୂଳ, ତାଙ୍କ ହାତରେ ଡମ୍ବୁରୁ, ଏବଂ ତାଙ୍କ ହାତରେ ଅଭୟ, ତାଙ୍କ ହାତରେ ଚକ୍ର। ଶଙ୍କର ଚକ୍ର ଧାରଣ କରିଥିଲେ। ଶଙ୍କର ମଧ୍ୟ ଚକ୍ର। ପ୍ରଥମେ ଆମେ କହୁଛେ ଭଗବାନ ବିଷ୍ଣୁ ହେଉଛନ୍ତି ଚକ୍ରଧର, ନାଇଁ, ଭଗବାନ ବିଷ୍ଣୁ ହେଉଛନ୍ତି ଚକ୍ରଧର ନା, ଶଙ୍କର ଭଗବାନ ପ୍ରଥମେ ଚକ୍ର ଧାରଣ କରିଥିଲେ। କାହାକୁ ମାରିବା ପାଇଁ? କେଉଁ ଦୈତ୍ୟକୁ ମାରିବା ପାଇଁ ନା ଜଳନ୍ଧରକୁ ଯେତେବେଳେ ମାରିବା ପାଇଁ ଶଙ୍କର ଭଗବାନ ସେ ଚକ୍ର ଦ୍ୱାରା ହିଁ ଜଳନ୍ଧର ମୃତ୍ୟୁବରଣ କରିଛି। ତେଣୁ ପ୍ରଥମେ ସିଏ ଚକ୍ର ଉତ୍ପତ୍ତି, ଚକ୍ରର ସୃଷ୍ଟି, ଏବଂ ପ୍ରଥମେ ଶଙ୍କର ଭଗବାନ ତାଙ୍କର ଚକ୍ର ଦ୍ୱାରା ସେ ତାଙ୍କର ରାକ୍ଷସକୁ ନିଧନ କରିଥିଲେ। ତେଣୁ ସେଇ ଚକ୍ର ଯେଉଁ କହୁଛେ, ଚକ୍ରକୁ ନେଇ ଆୟୁଧ, ଭଗବାନ ବିଷ୍ଣୁଙ୍କର ଆୟୁଧ, ପରମ ଶକ୍ତି, ପରମ ଆୟୁଧ ହେଉଛି ଚକ୍ର। ବୁଢ଼ାବୁଢ଼ୀଙ୍କ ପାଖରେ ଆମେ ଦେଖୁଛେ, ବୁଢ଼ାବୁଢ଼ୀକି କେତେବେଳେ ଦେଖୁଛେ, ନାଗାଙ୍କୁ କେତେବେଳେ ଦେଖୁଛେ, ତ କେତେବେଳେ ଏ ଗୋସାଣୀ ଜାତ ପଡ଼ିଆ ଦେବୀ ସଭା ମଣ୍ଡପ, ଏ ଦେବୀ ସଭା, ପିଲାମାନେ କେତେ ଆନନ୍ଦରେ ବୁଢ଼ାବୁଢ଼ୀକି ବୁଲଉଛନ୍ତି। ବୁଢ଼ାବୁଢ଼ୀ ମଧ୍ୟ ଭାରି ଖୁସି ହୁଅନ୍ତି ବୁଢ଼ାବୁଢ଼ୀଙ୍କ ନୃତ୍ୟ ଦେଖିବାକୁ। ପିଲାମାନଙ୍କ ଠାରୁ ଆରମ୍ଭ କରି ବୁଢ଼ାବୁଢ଼ୀଙ୍କ ନୃତ୍ୟ କେବଳ ଛୋଟ ପିଲା ନୁହେଁ, ପ୍ରତ୍ୟେକ ବୟୋଜ୍ୟେଷ୍ଠମାନେ ମଧ୍ୟ ସିଏ ଆସିଥାନ୍ତି ଏ ବୁଢ଼ାବୁଢ଼ୀକି ଟିକେ ଦର୍ଶନ କରିବା ପାଇଁ, ବୁଢ଼ାବୁଢ଼ୀଙ୍କର ନୃତ୍ୟ ଟିକେ ଦେଖିବା ପାଇଁ। ବଢ଼େଇ ଗଳି ଇଏ ଯେବେଠୁ ଏ ପରମ୍ପରା ହେଲାଣି, ପ୍ରାଚୀନ ପରମ୍ପରା ବୋଲି କହିଥାନ୍ତି। ତେଣୁ ପ୍ରାଚୀନ ପରମ୍ପରା ଭିତରେ ଆମେ ନିଶ୍ଚିତ ଭାବରେ କହୁଥିଲେ ଅନେକ ପରମ୍ପରା ରହିଥାଏ। କାରଣ ଆମର ଗୋସାଣୀ ଉପାସନା, ଶକ୍ତି ଉପାସନା ଭିତରେ ଅଷ୍ଟଶକ୍ତିଙ୍କ କଥା ମନ୍ଦିରରେ ସର୍ବମଙ୍ଗଳା ମଙ୍ଗଳା, ତା ସହିତ ଆପଣ ଦେଖିବେ ଦେବୀ ବିମଳାଙ୍କ ପରେ ଆମେ କାହାର ଅଷ୍ଟଶକ୍ତିଙ୍କ ଭିତରେ କାହାକୁ କହୁଛେ ନା ଦେବୀ ସର୍ବମଙ୍ଗଳା ମଧ୍ୟ ଅଛନ୍ତି। କୋଉଠି ନା ବିମାନ ବଡ଼ୁ ସାହି, ବିମାନ ବଡ଼ୁ ସାହିରେ ସର୍ବମଙ୍ଗଳାଙ୍କର ଉପାସନା ହେଇଥାନ୍ତି। ଏବଂ ଅର୍ଦ୍ଧାଶିନୀ ମାଉସୀ ମା ସିଏ ମଧ୍ୟ ଅଷ୍ଟଶକ୍ତିଙ୍କ ମଧ୍ୟରେ। ତାପରେ ଦେଖିବେ ଦେବୀ ଆଲାମଚଣ୍ଡୀ, ସିଏ ବି ଅଷ୍ଟଶକ୍ତିଙ୍କ ମଧ୍ୟରେ। ଏବଂ ଆଲାମଚଣ୍ଡୀଙ୍କ ପରେ ଦେଖିବେ ଦେବୀ କାଳରାତ୍ରି, ତତ ସହିତ ଦେବୀ ମରିଚିକା, ଏବଂ ଦେବୀ ମରିଚିକାଙ୍କର ଅଷ୍ଟଶକ୍ତିଙ୍କ ଭିତରେ ଉପାସନା ଭିତରେ ଚଣ୍ଡରୂପା। ଏଭଳି ଭାବରେ କ୍ଷେତ୍ରର ସୁରକ୍ଷା ଦାୟିତ୍ୱ, ଅନ୍ତର୍ବେଦୀର ସୁରକ୍ଷା ଦାୟିତ୍ୱ ଶକ୍ତିଙ୍କ ଉପରେ ମଧ୍ୟ, ମହାଶକ୍ତିଙ୍କ ଉପରେ ମଧ୍ୟ ପ୍ରଭୁ ନ୍ୟସ୍ତ କରିଥାନ୍ତି। ତେଣୁ କ୍ଷେତ୍ରରାଜ ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନରେ ବିରାଜମାନ କରୁଥିବା ଅଷ୍ଟଚଣ୍ଡୀ ହିଁ ଅନ୍ତର୍ବେଦୀର ସୁରକ୍ଷା ନିମନ୍ତେ ସଦା ଜାଗ୍ରତ। ଶକ୍ତିମାନଙ୍କର ଦର୍ଶନ, ଶକ୍ତିମାନଙ୍କର କୀର୍ତ୍ତନ କଲେ ସମସ୍ତ ପାପ କ୍ଷୟ, ଅଶ୍ୱମେଧ ଯଜ୍ଞର ଫଳ ଲାଭ ହୋଇଥାଏ ବୋଲି ପୁରାଣରେ ବର୍ଣ୍ଣିତ ରହିଛନ୍ତି। ଆଜି ଆପଣ ଦେବୀଙ୍କର ଦର୍ଶନ କରିବା ସହିତ ଦେବୀଙ୍କର ସାନ୍ନିଧ୍ୟ ଆପଣ ପ୍ରାପ୍ତ ହେଉଛନ୍ତି। ଆସନ୍ତୁ ଦେବୀ କୃପା ଲାଭ କରିବା। ଆମ ସହିତ ଅଛନ୍ତି ପଣ୍ଡିତ ପ୍ରିୟ ପ୍ରସାଦ ମିଶ୍ର। ଦେବୀ କୃପା ସମ୍ପର୍କରେ, ଦେବୀ କୃପା ଲାଭ କରିବା ପରେ ଜୀବ କ'ଣ ହେଇଥାଏ, ଏହାର ମଧ୍ୟ ସୁନ୍ଦର ତଥ୍ୟ ରହିଥାଏ। ସେ ପ୍ରଦାନ କରିବେ ସାଧା ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ମା ଭବାନୀ।
ସୃଷ୍ଟି ସ୍ଥିତି ବିନାଶାନାଂ